ଜୟ ଜଗନ୍ନାଥ। ମୁଁ ରିଙ୍କୁ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, କମେଣ୍ଟସରେ ଯେମିତି ହେଲେ ଜଣାଇବେ। ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ରହିଥିବେ, ଭଲରେ ରୁହନ୍ତୁ, ଭଲରେ ରହିଥିବେ ମଧ୍ୟ। ତ ଆଜି ମୁଁ ବନେଇବି ବେସନ ଲଡୁ। ତ ବେସନ ଲଡୁ ମୁଁ କେମିତି ବନଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କୁ ଯଦି ବେସନ ଲଡୁ ମୋର ସେୟାର ଇଏଟା ଭଲ ଲାଗିଲା, ତ ମୁଁ କେମିତି କରୁଛି ଯଦି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ କମେଣ୍ଟସ୍ ଦେବେ ପ୍ଲିଜ୍। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ରେସିପି ବି ଭଲ ଆଣିବି। ତାପରେ ମୋ ଚ୍ୟାନେଲକୁ କମେଣ୍ଟସ୍ ଦିଅନ୍ତୁ, ଲାଇକ୍ କରନ୍ତୁ ପ୍ଲିଜ୍। ଓକେ, ତ ଚାଲନ୍ତୁ ଏବେ ଆମେ ବନେଇବା ବେସନ ଲଡୁ। ତ ବେସନ ଲଡୁ ବନେଇବା। ବେସନ ଲଡୁ ପାଇଁ ଦରକାର ବେସନ, ଚିନି ଆଉ କାଜୁ, ଆଉ ହେଉଛି ଭଲ ଘିଅ, ମାନେ ଦେଶୀ ଘିଅଟା ଦରକାର। ତ ଦେଶୀ ଘିଅରେ ମୁଁ ବେସନଟାକୁ ଭାଜି ଦେଉଛି। ଘିଅଟା ଟିକେ ଗରମ ହେଲା ପରେ ସେଥିରେ ବେସନ ପକାଇ ବେସନଟାକୁ ଭଲସେ ଭାଜିଦେବି। ବେସନଟା ଭାଜି ହେଲା ଭିତରେ ଗୋଟେ କଥା ହେଉଛି, କାଲି ହେଉଛି ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ମୋ ପୁତୁରା ଲିକୁର ହେଉଛି ବାର୍ଥଡ଼େ। ଲିକୁ, ତତେ happy birthday, wish you very very happy birthday. ଆଉ ତୁ ବହୁତ ଭଲରେ ରହ, ଭଲ ପାଠ ପଢ଼େ, ଭଲ ମଣିଷଟେ, ଭଗବାନ ତତେ ଭଲରେ ରଖନ୍ତୁ। ହେଲା, ଅଙ୍କଲ ଆଉ ମୋ ତରଫରୁ ତତେ ହାପି। ଆମର ଟିକେ ଟିକେ ବେସନ ବି ଭାଜି ହେଇ ଆସିଲାଣି। ଏବେ ଆମେ ତାକୁ ଏମିତି ହିଁ ମଝିରେ ଭାଜିବା। ତ ଫ୍ରେଣ୍ଡସ୍, ଏମିତି ଟିକେ କଡ଼ା ଭଜା ହେଲା ପରେ ସେଥିରେ ଆମେ ଚିନି ପକାଇଦେବା। ଆପଣଙ୍କ ସ୍ୱାଦ ଅନୁଯାୟୀ ଆପଣ ଚିନି ପକାଇବେ। ଏଥିରେ ସୁଗାର ଫ୍ରି ବି ମଧ୍ୟ ପକାଇଲେ ହେବ, କିନ୍ତୁ ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ପକାଇବେ ଚିନି। ତାପରେ ଚିନିଟାକୁ ଭଲକି ଗୋଳେଇବେ ମେଲ୍ଟ ହେଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଟିକେ ଭାଜି ହେଲା ପରେ, ଚିନି ସହିତ ଟିକେ ଭାଜି ହେଲା ପରେ ସେଥିରେ ଆମେ କାଜୁ ବି ପକାଇଦେବା। ଆପଣ ଆଉ ବି ଯେତିକି ଡ୍ରାଏ ଫ୍ରୁଟ୍ସ ପକାଇଲେ ବି ହେବ। ମୋ ପାଖରେ କେବଳ କାଜୁ ହିଁ ଥିଲା, ତ ମୁଁ କାଜୁ ହିଁ କେବଳ ପକାଇଛି। ତାପରେ ତାକୁ ଭଲସେ ପୁଣି ଭାଜିବା। ତାପରେ ଫ୍ରେଣ୍ଡସ୍, ଟିକେ କଡ଼ା କିନି ତାକୁ ଭାଜିଥିଲି। ତ ଏଇ ଟାଇପ୍ର ତାକୁ ବାହାର କରିକି ଏବେ ତାକୁ ଆମେ ଗୋଲ ଗୋଲ, ମୋର ଏଇ ଟାଇପ୍ର ହିଁ ଭଜା ହେଇଥିଲା। ଏଇଟା ଯେଉଁଟା ମୁଁ ଭାଜିଥିଲି, ସେଇଟା ପୁରା ଗରମ ଥିଲା, ତେଣୁ ତାକୁ 5 ମିନିଟ୍ ରଖିଦେଲା ପରେ ତାପରେ ତାକୁ ମୁଁ ଲଡ଼ୁ ଭଳିଆ ସେପ୍ ଦେଇକି କରିଦେଇଥିଲି। ମୋର ଏତିକି ଯାକ ସବୁ ଲଡ଼ୁ ରେଡ଼ି ହେଇଯାଇଥିଲା। ଫ୍ରେଣ୍ଡସ୍, ମୋ ଲଡୁ ତିଆରି ହେଇଯାଇଛି। ଦେଖିବା। ୟମ୍ମି ହେଇଛି, ୟମ୍ମି। ବହୁତ ଟେଷ୍ଟି।
ଆସ, ଆସ, ମାମା, ଆସ, ମାମା, ଆସ, ଆସ, ମାମା।
ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, tata, take care friends.